Hello everyone, welcome to Bright Brain Academy. ତ ଆଜି ଆମେ ଆରମ୍ଭ କରିବା କେମିକାଲ କାଇନେଟିକ୍ସର ଆଉ ଗୋଟେ ଲେକ୍ଚର। ୟା ପୂର୍ବରୁ ଯଦି ଆମ କେମିକାଲ କାଇନେଟିକ୍ସର ଲେକ୍ଚର ଗୁଡ଼ିକ ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ, ନହେଲେ କିଛି ବୁଝା ପଡ଼ିବନି। ଆଜି ଆମେ ଆରମ୍ଭ କରିବା କୋଶ୍ଚିନ୍ରୁ, ୟା ପରେ ଆମେ ଜିରୋ ଅର୍ଡର ଆଡ଼କୁ ବଢ଼ିବା। ଠିକ ଅଛି? ତ ଏଠି ଗୋଟେ କୋଶ୍ଚିନ୍ ଅଛି। କୋଶ୍ଚିନ୍ରେ କ'ଣ ଦେଇଛି? ଏ ର ଏତିକି ମୋଲ, ବି ର ଏତିକି ମୋଲ ଏବଂ କନସନ୍ଟ୍ରେସନ ତାଙ୍କ ୱାଇଜ। କିନ୍ତୁ ଆମେ ଯେତେବେଳେ ଅର୍ଡର ଫାଇଣ୍ଡ ଆଉଟ୍ କରିବା, କାହାର ଅର୍ଡର କେତେ, ଏଇଟା ବାରମ୍ବାର କମ୍ପିଟେଟିଭ ଏକ୍ଜାମରେ ରିପିଟ୍ ହେଇଥାଏ। ତ ଅର୍ଡର ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମେ ଦି ଜଣ ଯଦି କାମକୁ ଯାଉଛନ୍ତି, କିଏ କେତେ ରୋଜଗାର କରୁଛି। ଧର ଏ କାମକୁ ଗଲା, ଏ 5 ଟଙ୍କା ରୋଜଗାର କଲା, ବି 7 ଟଙ୍କା ରୋଜଗାର କଲା, କିନ୍ତୁ ଲାଷ୍ଟରେ ଘରକୁ ଆସିଲା 12 ଟଙ୍କା। ଘର ଲୋକ ଜାଣିପାରିବେନି କିଏ କେତେ ରୋଜଗାର କରୁଛି। ତେଣୁ ଆମେ କ'ଣ କରିବା? ଦିନେ ବି କୁ ବସେଇବା, ଏ କୁ କାମକୁ ଛାଡ଼ିବା। ଆଉ ଦିନେ କ'ଣ କରିବା? ଏ କୁ ବସେଇବା, ବି କୁ କାମରେ ଛାଡ଼ିବା, ଯାହାଫଳରେ ସେମାନଙ୍କର ଇଣ୍ଡିଭିଜୁଆଲ ରୋଜଗାର ଜଣା ପଡ଼ିବ। ସେଇଭଳି ଏଇ କୋଶ୍ଚିନ୍ଟିକି କରିବା। କେମିତି କରିବା? ଫାଷ୍ଟ ଆମେ ଦେଖିବା ଯୋଉଠି ସିମିଲାର ଥିବ, ଏଇ ଦି ଜଣଙ୍କୁ ବସାଇ ଦବା। କିନ୍ତୁ ଦେଖିବା ଏଠି ବି ର ମୋଲ 0.2 to 1 ହେଇଯାଇଛି। ସେଇଭଳି କନସେନ୍ଟ୍ରେସନ କେତେ ହେଇଛି? 2 ଟାଇମ୍ସ। ତ 2 ଉପରେ କେତେ ଦେଲେ ସେଇ ସମାନ 2 ହବ? ତ 2 ଉପରେ ଆମେ 1 ଦେଲେ ସେଇ 2 ହବ। ତ ସେଇଭଳି ଆମେ କ'ଣ ଜାଣିବା? ଯାହାକୁ ଆମେ ବସାଇ ଦେଇଥିବା ତାର ଅର୍ଡର ନୁହଁ, ଇଏ ହବ ବି ର ଅର୍ଡର। ବି ର ଅର୍ଡର ହଉଛି 1। ସେଇଭଳି ଆମେ କ'ଣ କରିବା? ବର୍ତ୍ତମାନ ବି କୁ ବସେଇଦବା ଯୋଉଠି ଦେଖିବା କମନ, 1 ଟୁ 1। ଇଏ ହେଇଗଲା 2 ଟାଇମ୍ସ, ଇଏ ରହିଗଲା ସେମ୍। ଏଇ ଯୋଉ ଜାଗାରେ ଇଏ ରହିଗଲା ସେମ୍, ମତଲବ 1। ଆମେ କେତେ ଦେଲେ 2 ର ପାୱାର ସିଏ ହବ 1? 2 ର ପାୱାର ଆମେ 0 ଦେଲେ ସିଏ ହବ 1। ବୁଝି ହଉଛି? ଏଇଟା କମନ ଜିନିଷ। ତ ଆମେ ଏ ର ଅର୍ଡର 0 ଏବଂ ବି ର ଅର୍ଡର 1। ଏଇଭଳି କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଥାଏ। ତ ଆମେ ଏବେ ବଢିବା ଜିରୋ ଅର୍ଡରକୁ। Zero order, what is zero order reaction? Zero order means ୟାର ଗୋଟେ ଜିରୋ ଟାଇମରେ, ଟାଇମ୍ ଇକ୍ୱାଲ ଟୁ 0, କନସେନ୍ଟ୍ରେସନ ଥିଲା ସି not. At time t1 concentration ହେଇଯିବ ସି। ତେବେ ଆମେ କ'ଣ କରିବା? ୟାର ଗୋଟେ ଫର୍ମୁଲା ବାହାର କରିବା, ଯେମିତି C naught minus C directly proportional to T. Time ସହିତ ଇଏ ବଢିବ ଏବଂ କମିବ। ତ ଏଇଟାକୁ ଆମେ ଇକ୍ୱାଲ ଟୁ କରିବାକୁ ହେଲେ C naught minus C equal to K T. ଏଇଟା ହଉଛି କେ ଟି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ୟାର ଫର୍ମୁଲା ହଉଛି ଜିରୋ ଅର୍ଡରର ଏଇଭଳି ଭାବରେ C naught minus C equal to KT. ବୁଝିହେଲା? ୟାର ଗୋଟେ ଏକ୍ଜାମ୍ପଲ ନେଇଯିବା କି ସି କିଭଳି ଭାବରେ ଟାଇମ୍ ଉପରେ ଡିପେଣ୍ଡ କରେ। ଦେଖ, ଏଠି 0.25 କନସେନ୍ଟ୍ରେସନ ଥିଲା ବା ମୋଲ ଥିଲା, ଏଠିକି ହେଲା 0.50, ଏଠିକି ହେଲା 0.75। କେତେ ଟାଇମ୍ ହେଲା? Time t1, time t2। Time ଏଠି ଯେମିତି ବଢିବ, ଯେମିତି ଏଠି 25ରୁ 50 ହେଇଛି, ଧର ଟାଇମ୍ 25 ମିନିଟ୍ ଲାଗିଛି, ତ ଏଠି ଟାଇମ୍ ହବ 25 ମିନିଟ୍। କନସେନ୍ଟ୍ରେସନ 25, ତ ଟାଇମ୍ ହବ 25। ଏଠି 25 ମିନିଟ୍ ଲାଗିଛି, ତ ଇଏ ଟି2 ବି 25 ହବ। ଯଦି ଏ ଜାଗାରେ 75 ଜାଗାରେ ଆମେ 100 ରଖିବା, 100 ରଖିଲେ ତ ଏଇ ଟାଇମଟି 50 ହେଇଯିବ। ତ ଟି ଆମର ଜିରୋ ଅର୍ଡର କନସେନ୍ଟ୍ରେସନରେ, ଜିରୋ ଅର୍ଡରରେ ଆମର ଟି, ଆମର ଜିରୋ ଅର୍ଡରରେ ଟି ସବୁବେଳେ directly proportional to constant, directly proportional to concentration. ଠିକ ଅଛି? ଫର୍ମୁଲାଟି ମନେ ରଖ, ବାରମ୍ବାର ରିପିଟ୍ ହବ। ସେଇ ଫର୍ମୁଲାରେ ଆମକୁ କୋଶ୍ଚିନ୍ କରିବାକୁ ପଡିବ। ହାଫ ଲାଇଫ ଅଫ ଆମର zero order, half life means 50% completion of order. ଆମର ସି not ଥିଲା, ସି not ରୁ ସି not Bai 2 ହେଇଗଲା। ୟାର ଇକ୍ୱେସନ କ'ଣ ହବ? C naught minus C naught by 2 equal to KT. ବୁଝି ଯାଉଛି? ଏଠି 2 C naught minus C naught by 2 equal to KT, C naught by 2 equal to KT. ତ ଆମେ ଯଦି ଏଠି ଟାଇମ୍ ବାହାର କରିବା, ଟାଇମ୍ କେମିତି ବାହାରିବ? ତ ଏଠି C naught by 2 equal to KT, C naught equal to 2 KT. ଆମେ ଯଦି ଟାଇମ୍ ବାହାର କରିବା, T 50% completion equal to C naught by 2 K। ବୁଝି ହେଉଛି? ଏଇଭଳି ଭାବରେ ସି 50% ଆମେ ବାହାର କରିବା। ବର୍ତ୍ତମାନ ଦେଖିବା ଆମେ ସି ମାନେ concentration 100% in zero order। ଏଇଟା ବାରମ୍ବାର ଭଲସେ ପଢ, ନହେଲେ ବୁଝିପାରିବ ନାହିଁ। ରିଭାଇଜ କରିକି କ୍ଲାସକୁ ଆସ। ହାଫ ଲାଇଫ, ହାଫ ଲାଇଫ ଜାଗାରେ ଆମେ ଟି 100% କେମିତି ବାହାର କରିବା? ଟି 100% ଆମର 50% କେତେ ହେଲା? C naught by 2 equal to KT। 50%ରେ C naught equal to 2 KT। 2 KT ଜାଗାରେ ଆମେ ଯଦି ଟି ଖାଲି 50% ବାହାର କରିବା, C naught by 2 K equal to T 50%। T 50% ଆମେ ଜାଣିବାକୁ ଚାହୁଁଛେ ଟି 100%ର କେତେ ହେବ। 100% କେତେ? ୟାର 2 ଟାଇମ୍ସ। ତ ଆମେ ଏଠି 2 ମଲ୍ଟିପ୍ଲାଏ କରିବା, C naught by 2 K equal to into 2। ତ 2 କୁ 2 କଟିଗଲା, ସି not Bai କେ। ବୁଝି ହେଉଛି? ଏଇଭଳି ଭାବରେ ଆମେ ସି 100% ମାନେ ଜିରୋ ଅର୍ଡରର 100% ମଧ୍ୟ ବାହାର କରିପାରିବା। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନିଅନ୍ତୁ। ୟା ପରେ ଆମେ ଆଗକୁ ଯିବା।